ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାକୁ ନେଇକି ଆସୁଛି। ପ୍ରଥମେ ଏହା ଲଘୁଚାପ, ପରେ ପରେ ଡିପ୍ରେସନ୍ ବା ଅବପାତ ରୂପ ନେଇଥିଲା, କିନ୍ତୁ ଗତକାଲି ରାତି ସୁଦ୍ଧା ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହୋଇସାରିଛି, ଯାହାର ନାଁ ଅମ୍ଫାନ ମଧ୍ୟ ଦିଆଯାଇଛି। ଆଉ ଏଇଟା ପାରାଦୀପ ଠାରୁ ପାଖାପାଖି 900ରୁ ଉର୍ଦ୍ଧ୍ୱ କିଲୋମିଟର ଦୂରରେ ଅଛି, ଆଉ ଦୀଘା ପାଖରୁ ପାଖାପାଖି 1100 କିଲୋମିଟର ଦୂରରେ ବର୍ତ୍ତମାନ ଅଛି। ଆଉ ଘଣ୍ଟାକୁ 20 କିଲୋମିଟର ଗତିରେ ଏଇଟା ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଆଗଉଛି। ଓକେ, ତା ଛଡ଼ା ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ଏଇଟା ରିକର୍ଭ ହେବ, ତାମାନେ ତାର ଦିଗ ପରିବର୍ତ୍ତନ କରିବ ଆଉ ରିକର୍ଭ ହେଇକି ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ, ତାମାନେ ଉତ୍ତର ଉତ୍ତର ପୂର୍ବ ଦିଗ ଦେଇକି ଏଇଟା ଗତି କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କ୍ଲିଅର ଭିଜୁଆଲ ଆସିନି କି ପର୍ଟିକୁଲାରଲି କେଉଁ ଟ୍ରାକ୍ରେ ସେ ଯାଉଛି, କେଉଁ ଜାଗାରେ ସେଇଟା ସ୍ଥଳଭାଗ ଛୁଇଁବ, ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯାହା ଯାହା ଏବେ କିଛି ଆକଳନ ଲଗାଯାଉଛି କି ଏଇଟା ପାଖାପାଖି ପଶ୍ଚିମବଙ୍ଗ ଆଡ଼କୁ ମୁହେଁଇପାରେ, ପଶ୍ଚିମବଙ୍ଗରେ ବା ବଙ୍ଗ ପାଖାପାଖି ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ଆଉ ସବୁଠୁ ଅଧିକ ପ୍ରଭାବ ରହିବ ଆମର ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ବିସ୍ତାର କରିବ, ଯେଉଁଠିକି ବର୍ତ୍ତମାନ ଯାହା କିଛି ଆକଳନ ଲଗାଯାଉଛି କି ପାଖାପାଖି ଯେଉଁ 17 18 ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ ଉପକୂଳବର୍ତ୍ତୀ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, ଗଞ୍ଜାମ ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ଯେତିକି ବି ଜିଲ୍ଲା ଅଛି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ। ତା ଛଡ଼ା କଟକ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ହେବ, ହେଭି ରେନଫଲ୍ ଯାହାକୁ କୁହାଯାଏ। ଆଉ କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ମଧ୍ୟ ବର୍ଷା ହେବ, ତାମାନେ heavy to very heavy rainfall ମଧ୍ୟ ହେବ। ଓକେ, ତା ଛଡ଼ା ପବନର ବେଗ ମଧ୍ୟ ସବୁଠୁ ବଡ଼ କଥା କି ଅଧିକ ରହିବ। ଯାହା କିଛି ଆକଳନ ଲଗାଯାଉଛି କି ଯେତେବେଳେ ବାତ୍ୟାଟି ପାସ୍ କରିବ ସେତେବେଳେ ପାଖାପାଖି 160 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଆଶଙ୍କା କରାଯାଉଛି। ଆଉ 18 ତାରିଖ ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। 18, 19, 20ରେ, 18 ପାଖରୁ 20 ପର୍ଯ୍ୟନ୍ତ ନେଇକି ପବନର ବେଗ ବୃଦ୍ଧି ପାଇବ। ଯେତେ ସେ ନିକଟବର୍ତ୍ତୀ ହେବ, ଉପକୂଳ ନିକଟବର୍ତ୍ତୀ ହେବ ବାତ୍ୟାଟି, ସେତେ ପବନର ବେଗ ମଧ୍ୟ ବଢ଼ିବ। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ 19, 20 ତାରିଖରେ ପାଖାପାଖି 100 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ଆଉ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ସୁଦ୍ଧା ଯାହା କିଛି ଆକଳନ ଲଗାଯାଉଛି କି 150ରୁ 160 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଆଉ ଯେଉଁ ବୁଲବୁଲ ବାତ୍ୟା ହେଇଥିଲା ତାଠାରୁ ଏଇଟା ବଡ଼ ରହିବ ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ ଲଗାଯାଉଛି, କିନ୍ତୁ ଫନି ଠାରୁ ଟିକେ କମ୍ ରହିବ ତାର ପ୍ରଭାବ, ଯାହା କିଛି IMD DG Mrutyunjay Mohapatra କହୁଥିଲେ। ତା ଛଡ଼ା ଯେହେତୁ ବାତ୍ୟା ବର୍ତ୍ତମାନ ଗଭୀର ସମୁଦ୍ରରେ ଅଛି, ଯେତେବେଳେ ସେ ନିକଟତର ହେବ ଆଉ ଯେତେବେଳେ ରିକର୍ଭ କରିବ, ଯେତେବେଳେ ବୁଲିବ, ସେତେବେଳେ ତାର ଦିଗ ସମ୍ପୂର୍ଣ୍ଣ ପର୍ଟିକୁଲାର ଟ୍ରାକ୍ ଜଣାପଡ଼ିବ କି କେଉଁ ଜାଗାରେ ପର୍ଟିକୁଲାରଲି ଏଇଟା ଲ୍ୟାଣ୍ଡଫଲ୍ କରିବ। ଆଉ ସେତେବେଳେ ମଧ୍ୟ ଆଉ ଥରେ ଆକଳନ ଲଗାଇ ହେବ କି ପବନର ବେଗ ତାର ଆହୁରି ଅଧିକ ରହିବ କି କମ୍ ରହିବ କିମ୍ବା କେତେ ଆହୁରି ତାର ପ୍ରଭାବ ବିସ୍ତାର କରିବ, ସବୁକିଛି କ୍ଲିଅର ଭିଜୁଆଲ ଆସିବ। ଆଉ ଯଦି ସିଏ ଅଧିକ ଟର୍ନ କଲା, ତାହେଲେ ସିଏ ଓଡ଼ିଶା ଉପକୂଳବର୍ତ୍ତୀ ମଧ୍ୟ ହେଇପାରେ। ସେଠି ଦେଖିବାର ଅଛି ବର୍ତ୍ତମାନ ସେଇଟା କେତେ ରିକର୍ଭ କରୁଛି, କେତେ ସେ ବୁଲୁଛି। ଆଉ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା ମ୍ୟାକ୍ସିମମ୍ ଜାଗାରେ ଏହାର ପ୍ରଭାବ ପଡ଼ିବ। କିନ୍ତୁ ସବୁଠୁ ଅଧିକ ଚାରୋଟି ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ, ଯେଉଁଥିପାଇଁ କି ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେ ଚାରୋଟି ଜିଲ୍ଲା ଗୁଡ଼ିକ ହେଲା, ଆପଣ ସମସ୍ତେ ଜାଣନ୍ତି, ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏଇ ଚାରୋଟି ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ବିସ୍ତାର କରିବ ଏ ବାତ୍ୟା ଅମ୍ଫାନଟି। ଆଉ ଏଥିଲାଗି ସରକାର ମଧ୍ୟ ସଜାଗ ଅଛନ୍ତି। ସରକାର ସବୁ ପ୍ରକାର ପ୍ରସ୍ତୁତି ସେମାନଙ୍କର ଆରମ୍ଭ କରିସାରିଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। SRC, special relief commissioner ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ, ସତର୍କ ରହିବା ପାଇଁ ମଧ୍ୟ କହିଛନ୍ତି। ତା ଛଡ଼ା ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ କଥା ହେଇଛନ୍ତି। ଆଉ ଦରକାର ପଡ଼ିଲେ ସମୁଦ୍ର ତଳିଆ ଯେଉଁ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଇଭାକୁଏଟ୍ କରିକି ଅଣାଯାଇପାରିବ, ଉଚ୍ଚ ସ୍ଥାନକୁ କିମ୍ବା ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ। ତା ଛଡ଼ା ଅଗ୍ନିଶମ ବିଭାଗ, NDRF, ODRAF ଏସବୁ ଟିମ୍ ଗୁଡ଼ିକୁ ସଜାଗ ମଧ୍ୟ ରଖାଯାଇଛି। ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଜଗତସିଂହପୁରକୁ କିଛି କିଛି ଟିମ୍ ମଧ୍ୟ, NDRF team ମଧ୍ୟ ପଠାଇ ଦିଆଯାଇଛି। ଆଉ କୌଣସି ବି ଅସୁବିଧାରେ ଆମେ ସମ୍ମୁଖୀନ ଯେମିତି ନ କରିବା, ସେଥିପାଇଁ ଓଡ୍ରାଫ୍ ଟିମ୍ ଏବଂ NDRF team ମାନଙ୍କୁ ମଧ୍ୟ ପଠାଇ ଦିଆଯାଇଛି ଅଲରେଡ଼ି ଏ ଚାରୋଟି ଜିଲ୍ଲାକୁ। ତା ଛଡ଼ା ସରକାରୀ ଚାକିରିଆଙ୍କ ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ତା ଛଡ଼ା ସରକାରଙ୍କ ଦ୍ୱାରା ଯାହା ବି କିଛି ପଦକ୍ଷେପ ନେବା କଥା ସବୁ ଅଲରେଡ଼ି ନିଆ ହେଇସାରିଲାଣି। ଅଗ୍ନିଶମ ବିଭାଗକୁ ବି ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ତା ଛଡ଼ା ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ବି ମଧ୍ୟ ଆଲର୍ଟ କରାଯାଇଛି କି ଯଦି ବିଦ୍ୟୁତ ସଂଯୋଗରେ କିଛି ବି ଅସୁବିଧା ହେଉଛି, ହେବାର ତ ପସିବିଲିଟି ଅଧିକ ଅଛି, କେମିତି ଶୀଘ୍ର ବିଦ୍ୟୁତ କନେକ୍ସନ୍ ପୁଣି ଚାଲୁ କରାଯାଇପାରିବ, ସେଥିପାଇଁ ମଧ୍ୟ ଆଲର୍ଟ କରାଯାଇଛି। ଆଉ ଆମେ ଆଶା କରିବା କି ଏଇଟା ଓଡ଼ିଶା ଉପକୂଳରେ ମାଡ଼ ନ ହେଉ କିମ୍ବା ସ୍ଥଳଭାଗ ନ ଛୁଁ, ଗଭୀର ସମୁଦ୍ର ଦେଇକି ଏଇଟା ପାସ୍ କରିଯାଉ। ଆଉ ଯଦି ଓଡ଼ିଶା ଉପକୂଳ ଦେଇକି ଘଷି ହେଇକି ବି ଯାଏ, ତାହେଲେ ନିହାତି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ କିଛି କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା କରାଯାଉଛି।
ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ, ଆଶଙ୍କିତ ହୁଅନ୍ତୁ ନାହିଁ କିମ୍ବା ଭୟଭୀତ ହୁଅନ୍ତୁ ନାହିଁ। ସତର୍କ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ଆମେମାନେ ଏମିତି ବହୁତ ବାତ୍ୟାକୁ ଦେଖିଛନ୍ତି, ବହୁତ ବାତ୍ୟାକୁ ସାମ୍ନା କରିଛନ୍ତି। ଗତ ଗୋଟେ ବର୍ଷ ମଧ୍ୟରେ ଦୁଇ ଦୁଇଟି ବାତ୍ୟାକୁ ବି ମଧ୍ୟ ଆମେମାନେ ସାମ୍ନା କରିଛନ୍ତି। ତେଣୁକରି ଡରିବାର କିଛି ଆବଶ୍ୟକତା ନାହିଁ, କେବଳ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। ତା ଛଡ଼ା ଆଜିଠାରୁ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳିବ। ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେବ। ଯେମିତିକି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଉଛି କି ବାଲେଶ୍ୱର ପାଖରୁ ନେଇକି ଗଞ୍ଜାମ ପର୍ଯ୍ୟନ୍ତ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ଛଡ଼ା ଜଗତସିଂହପୁର, ଗଞ୍ଜାମ, ଗଜପତି, କଟକ, ଖୋର୍ଦ୍ଧା, ପୁରୀ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଆଜିଠାରୁ ପ୍ରାୟ ଆରମ୍ଭ ହେଇଯିବ। ତା ଛଡ଼ା ବର୍ଷା ସହିତ ପବନ ବି ମଧ୍ୟ ହାଲକା ହାଲକା ବହିବ। ଆଉ 18, 19, 20 ଏଇ 3 ଦିନ ପବନର ବେଗ ଯେମିତି ବଢ଼ିବ ଆଉ ବର୍ଷାର ପରିମାଣ ସେମିତି ବଢ଼ିବ। 19, 20ରେ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଏଇ ଯେଉଁ ଚାରୋଟି ଜିଲ୍ଲା, ତା ଛଡ଼ା ଏ ଚାରୋଟି ଜିଲ୍ଲାର ପଡ଼ୋଶୀ ଜିଲ୍ଲା ଯେତିକି ବି ରହିଲେ, କଟକ ହେଉ କିମ୍ବା ଖୋର୍ଦ୍ଧା ହେଉ କିମ୍ବା ମୟୂରଭଞ୍ଜ ହେଉ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ସହିତ ପବନର ବେଗ ମଧ୍ୟ ହାଲକା ବଢ଼ିବ। ଆଉ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିବ। ଆଉ ଯାହା କିଛି ଏକ୍ସପର୍ଟ ମାନେ, ପାଣିପାଗ ବିଜ୍ଞାନ କେନ୍ଦ୍ରର ଏକ୍ସପର୍ଟ ମାନେ କହୁଛନ୍ତି, ଯେହେତୁ ମନସୁନ୍ କରେଣ୍ଟ ରହୁଛି, ସେଥିପାଇଁ ପ୍ରବଳ ମାତ୍ରାରେ ବର୍ଷା ହେବ, ବର୍ଷାର ପରିମାଣ ବହୁତ ମାତ୍ରାରେ ଅଧିକ ରହିବ, ଯାହା କିଛି କୁହାଯାଉଛି। ଓକେ, ତ ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସରକାର ମଧ୍ୟ ବହୁତ ଆଲର୍ଟ ଅଛନ୍ତି। ସରକାର ସବୁ ପ୍ରକାର ସହାୟତା ଯୋଗାଇ ଆସୁଛନ୍ତି, ଆଗକୁ ବି ମଧ୍ୟ ଯୋଗାଇ ଦେବେ। ତେଣୁକରି ଆପଣମାନେ କୌଣସି ବି ଆତଙ୍କିତ ହେବା ଆବଶ୍ୟକ ନାହିଁ, କେବଳ ସଚେତନ ରୁହନ୍ତୁ। ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ବାତ୍ୟାକୁ ନେଇକି ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ କନଫର୍ମ ହେଇଯିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆପଣମାନଙ୍କ ଜିଲ୍ଲାରେ, ଆମମାନଙ୍କ ଜିଲ୍ଲାରେ ବାତ୍ୟାର ପ୍ରଭାବ କେତେ ମାତ୍ରାରେ ରହିବ। ଓକେ, ତା ଛଡ଼ା ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ, କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ବାତ୍ୟାଜନିତ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.